ରାସ୍ତାରେ ବାରମ୍ବାର ଏ ଟର୍ଣ୍ଣିଂ ପାଇଁ ହିଁ ଆକ୍ସିଡେଣ୍ଟ ହେଉଛି। ତେଣୁ ଏ ଟର୍ଣ୍ଣିଂକି କାଟିକି ରାସ୍ତାକୁ ସିଧା କରିଦେଲେ ହୁଏତ ଆଉ ଆକ୍ସିଡେଣ୍ଟ ହେଇନପାରେ। ତେଣୁ ବନ ବିଭାଗକୁ ଅନୁରୋଧ କରାଯାଉଛି, ଏ ରାସ୍ତାର ଲୋକମାନଙ୍କର ଜୀବନର ସୁରକ୍ଷା ପାଇଁ ତାଙ୍କୁ ଯଦି କେତେଟା ଗଛ କାଟିକି ରାସ୍ତାକୁ ସିଧା କରିବା ପାଇଁ ସେମାନେ ଅନୁମତି ଦିଅନ୍ତେ, ହୁଏତ ଏ ରାସ୍ତାରେ ଆଉ ଦୁର୍ଘଟଣା ଭବିଷ୍ୟତରେ ହୁଅନ୍ତା ନାହିଁ। ତେଣୁ ଏ ନୂଆରେ ଯଦି କାମ କିଛି ସରକାରଙ୍କ ତରଫରୁ ରାସ୍ତା ସିଧା କରିବା ପାଇଁ କାମ ଆସୁଛି, ଏଥିରେ ବନ ବିଭାଗ ସମ୍ପୂର୍ଣ୍ଣ ହସ୍ତକ୍ଷେପ କରି ରାସ୍ତାର ସୁରକ୍ଷା ପାଇଁ ସେ ତାଙ୍କୁ ଅନୁମତି ଦିଅନ୍ତୁ। ଅନୁମତି ଦେଲେ ରାସ୍ତାଟି ସିଧା ହେଇଗଲେ ଆଉ ହୁଏତ ଭବିଷ୍ୟତରେ ଦୁର୍ଘଟଣା ହେବ ନାହିଁ। ବହୁତ ଲୋକଙ୍କର ଧନ ଜୀବନ ଏଥିରେ ହାନି ହେଉଛି। ମାସରେ ଗୋଟେ ଦୁଇଟା ଲୋକ ମରିଯାଉଛନ୍ତି, କେତେ ଗାଡ଼ି ପଲଟି ହେଉଛି, କେତେ ଗାଡ଼ି ନଷ୍ଟ ହେଇଯାଉଛି। ତେଣୁ ବନ ବିଭାଗ ଚାହିଁଲେ ଏହାର ସମାଧାନ ହେଇପାରିବ। ତେଣୁ ବନ ବିଭାଗ ଯଦି ଏହାକୁ ସିଧା କରିଦେବ ରାସ୍ତାକୁ, ଅଳ୍ପ କେତେଟା ଗଛ କଟିବ, କିନ୍ତୁ ହୁଏତ ଆଉ ଦୁର୍ଘଟଣା ହେବ ନାହିଁ। ଏଟା ମୋର ହେଉଛି ବ୍ୟକ୍ତିଗତ ମତ।
ଘାଟି ତଳେ ଷ୍ଟ୍ରେଟ୍ ହେବା ଦରକାର। ଯେଉଁ ରାସ୍ତା ଅଛି ଷ୍ଟ୍ରେଟ୍ ହେଉ। ଫରେଷ୍ଟ ଡିପାର୍ଟମେଣ୍ଟକୁ ମୁଁ ଅନୁରୋଧ କରୁଛି, ହଜାର ହଜାର ଲୋଡ଼ ଗାଡ଼ି ଯାଉଛି, କିନ୍ତୁ ହଜାର ହଜାର କାଠ ଯାଉଛି। ଦୁଇ ଚାରିଟା ଗଛ କାଟି ଯଦି ଷ୍ଟ୍ରେଟ୍ କଲେ ସମସ୍ତଙ୍କ ହିତ ପାଇଁ ଉପକାରିତ ହେବ।
ଆଜିକୁ ବହୁତ ବର୍ଷ ହେଲାଣି ଏଇ ଆମ ଅଞ୍ଚଳରେ ଦି ଦିଟା ଇଣ୍ଡଷ୍ଟ୍ରିଆଲ ଚାଲିଛି। ଦି ଦିଟା ପ୍ରୋଜେକ୍ଟରେ ଡେଲି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି, ଆମର ମାଲ ବୋଝେଇ ଗାଡ଼ି ଯାଉଛି। କିନ୍ତୁ ଏଇ ଟର୍ଣ୍ଣିଂଟା ଆପଣ ଦେଖିପାରୁଥିବେ, ଏଇ ଟର୍ଣ୍ଣିଂରେ ପ୍ରତ୍ୟେକ ଦିନ କହିବାକୁ ଗଲେ ମାସକୁ 30 ଦିନ ଭିତରେ 25 ଥର ଆକ୍ସିଡେଣ୍ଟ ହେଉଛି। ସମସ୍ତଙ୍କର ଜୀବନ ହାନି ହେଉଛି। ଯେଉଁମାନେ ନାଗାଲାଣ୍ଡ, ମଣିପୁର, ରାଜସ୍ଥାନ ସେପଟରୁ ଗାଡ଼ି ସବୁ ଆସୁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ଯେ ଏଇଠି ଟର୍ଣ୍ଣିଂ ଅଛି। ପ୍ରତ୍ୟେକ ଦିନ ଜଣଙ୍କର ଜୀବନ ଯାଉଛି। ଆ ପ୍ରତି ବନ ବିଭାଗ ହଉ, ଏମାନେ ସବୁ ଜାଣି ମଧ୍ୟ ଅଜଣା କରି ରହୁଛନ୍ତି। କାରଣ ହେଲା ଏଇଠି ଡେଲି ଡେଲି ହଜାର ହଜାର ଗାଡ଼ି ଯାଉଛି, କିନ୍ତୁ ଏଇ ଗଛ କଟାକୁ ନେଇକିରି ଏଇଠି ଷ୍ଟେ ହେଇକି ରହୁଛି। ଏଇ ଟର୍ଣ୍ଣିଂ ଆପଣ ଦେଖିପାରୁଥିବେ, ଏଇ ଟର୍ଣ୍ଣିଂରେ ଡେଲି ଲୋକ ଯାଉଛନ୍ତି, ଆସୁଛନ୍ତି, କିନ୍ତୁ ଏଇ ଟର୍ଣ୍ଣିଂକୁ ଆମେ ସିଧା କରିବାକୁ କହୁଛୁ। ଆପଣ ଦେଖୁଥିବେ, ଏଇ ଉପରୁ ଏଇଟା ପୁରା ସିଧା ରାସ୍ତା ହେଲେ ଆମେ ସମସ୍ତେ ଖୁସି ହେବୁ। କିନ୍ତୁ ଏଇଟା ଯୋଉ ପର୍ଯ୍ୟନ୍ତ ରାସ୍ତା ସିଧା ହେଇନାହିଁ, ସେଇ ପର୍ଯ୍ୟନ୍ତ ଆକ୍ସିଡେଣ୍ଟ ଥମିବାର ନାଁ ନେଉନାହିଁ। କିନ୍ତୁ ଏଇଟା ଆମେ କହିବାର ଉଦ୍ଦେଶ୍ୟ ହଉଛି, ବନ ବିଭାଗକୁ ପ୍ରଶାସନ କଥା ହେଇକିରି କି ଏଇଟା ସିଧା କରିବାକୁ ଆମ ଅନୁରୋଧ। ଆମେ ଶୁଣିବାକୁ ପାଇଲୁ ଏଇ କିଛି ଦିନ ମଧ୍ୟ ରାସ୍ତା ଷ୍ଟାର୍ଟ ହବ। ଖୁସିର ଖବର, ରାସ୍ତା ହଉ, ଚଉଡ଼ା ହଉ, ଆମେ ବି ଖୁସି। କିନ୍ତୁ ଆମର କହିବାର ଉଦ୍ଦେଶ୍ୟ ହେଲା, ଏଇଟା ଏଇଥର କାମ ହେଲେ ପୁରା ଷ୍ଟ୍ରେଟ୍ ସିଧା ରାସ୍ତା ହିଁ ହେବାର ଦରକାର। ଏଇଠି ଗତ ଥର ଯୋଉ କାମ ଆସିଥିଲା, ବନ ବିଭାଗ ମନା କରିଥିଲା ବୋଲି ଆମେ ଶୁଣିଥିଲୁ। କିନ୍ତୁ ଏଇଥର ଆମେ ଚାହୁଁନୁ ସେଇ ଜିନିଷ ପୁଣି ଥରେ ହଉ। ବନ ବିଭାଗକୁ ମଧ୍ୟ ଏତିକି ଅନୁରୋଧ ଯେ ଏଇଟା ଏଇ ଦୁଇ ଚାରିଟା ଗଛ କାଟିବାକୁ ମନା ନ କରିକି କାମ କରିବାକୁ ଅନୁରୋଧ। ଯେହେତୁ ଟ୍ରକ୍ ଟ୍ରକ୍ ଗଛ ବିକ୍ରି ହେଇଯାଉଛି, ସେଇଟାକୁ କିନ୍ତୁ କିଛି କରିପାରୁନାହାନ୍ତି। ଏଇ ଦି ଚାରିଟା ଗଛ କାଟିଲେ ଲୋକଙ୍କ ହିତ ପାଇଁ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଏଥି ଏଇଟା ଆମର ଅନୁରୋଧ କି ଏଇଟା ପୁରା ଷ୍ଟ୍ରେଟ୍ କରିବାକୁ ଅନୁରୋଧ। 6 ମାସ ଲାଗୁ କାମ, କିନ୍ତୁ ଏଇଟା ଷ୍ଟ୍ରେଟ୍ ହିଁ ରାସ୍ତା ହେବାର ଦରକାର।